ନମସ୍କାର, ମୁଁ କେଶୁ ଦାସ। ଆଜି ଆପଣମାନଙ୍କୁ ମୁଁ 18ତମ ଓଡ଼ିଆ ଅକ୍ଷରେ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ପୁଣି ଆଉ ଏକ ଲକଡାଉନ 2ରେ ପହଞ୍ଚିଲେଣି। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଲକଡାଉନ ପାଳନ କରିବୁ, ସୁସ୍ଥ ରହିବୁ ଏବଂ କରୋନାକୁ ହଟେଇବୁ। ଏହି ସମୟରେ ଆମ ସମୟକୁ ସଦୁପଯୋଗ କରିବା ପାଇଁ ଆମେ ମଧ୍ୟ କିଛି ସୃଜନଶୀଳ କାମରେ ଲାଗିବୁ। ଆସନ୍ତୁ, ଆଜି ଆମେ କାର୍ଟୁନ ଆଙ୍କିବୁ ନରେ। ଆଜି ଦନ୍ତନରେ କାର୍ଟୁନ ଆଙ୍କିବୁ। ଦନ୍ତନରେ କାର୍ଟୁନ ଆଙ୍କିବା ପୂର୍ବରୁ ଆପଣମାନଙ୍କୁ କବିତାଟି ଶୁଣେଇଦେବା ବା ପଢିନେବା ଆମେ ସମସ୍ତେ। ନରେ ଆଙ୍କ ନୀଳ ରକ୍ତ କଙ୍କଡ଼ା, ବୁଲୁଥାନ୍ତି ସଦା ହୋଇ ଯୋଡ଼ା। ଆପଣମାନଙ୍କୁ ନୀଳ ରକ୍ତ କଙ୍କଡ଼ା ବିଷୟରେ ମଧ୍ୟ କହିବି ଆଉ ଚିତ୍ର ଅଙ୍କା ବି ଶିଖେଇବି। ନୀଳ ରକ୍ତ କଙ୍କଡ଼ା ଏକ ସାମୁଦ୍ରିକ ପ୍ରାଣୀ, ଯାହା 450 ମିଲିୟନ ବର୍ଷ ପୂର୍ବରୁ ଆମ ପୃଥିବୀକୁ ଆସିଛି। ପାଞ୍ଚ ପାଞ୍ଚଟି ମହାପ୍ରଳୟ ସେ ପୃଥିବୀର ଦେଖିଛି, ତେବେ ବି ସେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ସେଇ ନୀଳ ରକ୍ତ କଙ୍କଡ଼ା ବାଲେଶ୍ୱର ଲୋକ କିଛି ଜାଣିଛନ୍ତି, କିନ୍ତୁ ବହୁତ ଅଧିକାଂଶ ଲୋକ ଜାଣିନାହାନ୍ତି। ନୀଳ ରକ୍ତ କଙ୍କଡ଼ା ଉପରେ ଆଜି ଆମେ ନରେ ନୀଳ ରକ୍ତ କଙ୍କଡ଼ା ଆଙ୍କିବୁ ଏବଂ ତାର ବହୁତ କଥା ଆପଣମାନେ ଶୁଣିବେ ଏଇଠି। ଆସନ୍ତୁ ନ ଲେଖିବା। ନ ଆମେ ନ ଲେଖିଲା ବେଳେ ଯେମିତି ନ ଲେଖୁ, ସେମିତି ସିଧା ସିଧା ନ କରି ଟିକେ ତେଢା କରିବା। ଆମେ ନଟିକୁ ଟିକେ ଚଉଡ଼ା କରିବା, କମ ନ କରିକି। ଏବଂ ତାପରେ ଠିକ ନର ଏଇ ମଝିରୁ ଆମେ ନବା, ଅର୍ଥାତ୍ ନଟାକୁ ଯୋଡ଼ିବା। ନୀଳ ରକ୍ତ କଙ୍କଡ଼ା ଯୋଉ ଆମେ ଆଙ୍କିବୁ, ନୀଳ ରକ୍ତ, ତା ଭିତରେ ଆଉ ଗୋଟେ ଗୋଲ ଦିଅନ୍ତୁ। ଏଠି ତା ଆଖି, ଏଇଟା ଲାଞ୍ଜ ଗୋଟେ ଏବଂ ଆମେ ନରେ ନୀଳ ରକ୍ତ କଙ୍କଡ଼ା ଆଙ୍କିଲୁ। ଏଇ ନୀଳ ରକ୍ତ କଙ୍କଡ଼ା କେବେ ଏକା ବୁଲେ ନାହିଁ, ସବୁବେଳେ ଯୋଡ଼ା ଯୋଡ଼ା ହେଇକି ବୁଲେ। ମେଲ୍ ଆଉ ଫିମେଲ ଦୁଇଟି, ପୁରୁଷ ସ୍ତ୍ରୀ। ଆଉ ଏମାନେ ସମୁଦ୍ର କୂଳକୁ ଆସନ୍ତି ଅଣ୍ଡା ଦେବା ପାଇଁ। ଫିମେଲଟି ବଡ, ମେଲଟି ସାନ। ତେଣୁ ଏବଂ ଫିମେଲ ଉପରେ ମେଲଟି ବସି ସମୁଦ୍ର କୂଳରେ, ସମୁଦ୍ର କୂଳ ବିଶେଷ କରି ବାଲେଶ୍ୱର ର ନଦୀ ମୁହାଣ ମାନଙ୍କରେ ଅଣ୍ଡା ଦେବା ପାଇଁ ଆସନ୍ତି ଏବଂ ସେ ଦୁଇଟି ଯୋଡ଼ି ଯୋଡ଼ି ହେଇକି ଆସନ୍ତି। ଏ ଗୋଟେ ବିରଳ ସ୍ପେସିସ୍, ବିରଳ ସାମୁଦ୍ରିକ ଜୀବ, ଅବଲୁପ୍ତ ହେବାକୁ ଯାଉଛି। ଆମମାନଙ୍କର ସଚେତନ ହେବାରୁ ଅଭାବରୁ ଏହା ବିଲୁପ୍ତ ହେବା ପାଇଁ ଯାଉଛି। ତେଣୁ ଆଜି ବହୁତ ଖୁସି ଲାଗିଲା ନରେ ନୀଳ ରକ୍ତ କଙ୍କଡ଼ା ଆଙ୍କି ଆପଣମାନଙ୍କୁ ନୀଳ ରକ୍ତ କଙ୍କଡ଼ାର ରୂପ ଦେଖାଇବା ସହିତ ତା ବିଷୟରେ କିଛି ଆପଣମାନଙ୍କୁ ଜଣାଇଥିବାରୁ। ଆଉ ଆପଣମାନେ ଏଇ କେଶୁଦାସ ୟୁଟ୍ୟୁବ ଭିଡ଼ିଓକୁ ସବସ୍କ୍ରାଇବ କରିବେ ଯଦି କରିନଥିବେ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆପଣ ଅ ପାଖରୁ ହ ପର୍ଯ୍ୟନ୍ତ ଆସନ୍ତୁ, କାର୍ଟୁନ କରିବେ। ୟାପରେ ପ୍ରତିଯୋଗିତା ଅଛି। ପ୍ରତିଯୋଗିତାରେ ଆପଣମାନଙ୍କୁ ପୁରସ୍କାର କରାଯିବ ଯେଉଁମାନେ ଭଲ କରିବେ। ସମସ୍ତଙ୍କୁ ଆଉ ଥରେ ମୁଁ ଅନୁରୋଧ ରଖୁଛି, ଆପଣମାନେ ଏଇ ୟୁଟ୍ୟୁବ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିବେ, ଦେଖିବେ ଏବଂ ନିଜେ ଘରେ ବସି ଆଙ୍କିବେ।